ଜୟ ଜଗନ୍ନାଥ। ଏ ବ୍ରହ୍ମାଣ୍ଡରେ ଯେତେ ପ୍ରକାରର ଆମେ ସବୁ ମୂଲ୍ୟବାନ ଧାତୁ ପଦାର୍ଥ ଦେଖୁଥାଏ, ସେ ସମସ୍ତ ପ୍ରକାର ଧାତୁ ପଦାର୍ଥ ମଧ୍ୟରେ ରତ୍ନ ପଥର ହେଉଛି ସର୍ବଶ୍ରେଷ୍ଠ। କାହିଁକି ନା ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନ ବେଳେ ସମୁଦ୍ରରୁ ବାହାରିଥିଲା ଉଚ୍ଚୈଃଶ୍ରବା ନାମକ ଦିବ୍ୟ ଅଶ୍ୱ, ଐରାବତ ନାମକ ଦିବ୍ୟ ହସ୍ତି ଏବଂ ଜଗଜ୍ଜନନୀ ମା ମହାଲକ୍ଷ୍ମୀ ସମୁଦ୍ର ଗର୍ଭରୁ ଆବିର୍ଭାବ ହୋଇଥିଲେ। ସେଥିପାଇଁ ସେ ହେଉଛନ୍ତି ସାଗର ସୁତା। ସମୁଦ୍ରର ଅନ୍ୟ ନାମ ହେଉଛି ରତ୍ନାକର। ତ ସମୁଦ୍ର ଭିତରୁ ଯେତେବେଳେ ମା ମହାଲକ୍ଷ୍ମୀ ଆବିର୍ଭାବ ହେଇଥିଲେ, ତାଙ୍କ ହସ୍ତରେ ଥିଲା ଏକ ସ୍ୱର୍ଣ୍ଣ ପାତ୍ର। ସେ ସ୍ୱର୍ଣ୍ଣ ପାତ୍ର ଭିତରେ ଥିଲା ନବରତ୍ନ, ମାଣିକ୍ୟ, ମୁକ୍ତା, ପ୍ରବାଳ, ମାର୍କତ, ପୁଷ୍ପରାଗ, ହୀରା, ଇନ୍ଦ୍ରନୀଳ, ଗୋମେଦ ଏବଂ ବୈଦୁର୍ଯ୍ୟ। ମା ମହାଲକ୍ଷ୍ମୀ ଯେତେବେଳେ ଆବିର୍ଭାବ ହେଲେ, ସେ ବହୁ କିଛି ସାଙ୍ଗରେ ନେଇକରି ଆସିପାରିଥାନ୍ତେ, କିନ୍ତୁ ଅନ୍ୟ କୌଣସି ଧାତୁ ପଦାର୍ଥକୁ ନ ଆଣି ସେ ନଅଟି ରତ୍ନ କାହିଁକି ସାଙ୍ଗରେ ନେଇ ଆସିଥିଲେ? କାହିଁକି ଇଏ ହେଉଛି ବ୍ରହ୍ମାଣ୍ଡର ବହୁ ଦୁର୍ଲଭ, ପ୍ରଭାବଶାଳୀ ଏବଂ ସର୍ବଶ୍ରେଷ୍ଠ ପଦାର୍ଥ। ଏ ରତ୍ନ ମାନେ ଏ ଯେଉଁ ନବରତ୍ନ ପଥର, ସେ ନଅଟି ଗ୍ରହଙ୍କର ପ୍ରତିନିଧିତ୍ୱ କରନ୍ତି। ନବରତ୍ନ ପଥରକୁ ଯଦି ଆପଣମାନେ ଧାରଣ କରିବେ, ନିଶ୍ଚିତ ଭାବରେ ଯେଉଁ ଗ୍ରହର ଅଶୁଭ ପ୍ରଭାବ ଆପଣଙ୍କ ଉପରକୁ ପଡ଼ୁଛି, ଯାହାର ଫଳସ୍ୱରୂପ ଆପଣଙ୍କ ଜୀବନ ବିଶୃଙ୍ଖଳିତ ହେଇଯାଉଛି, ଆପଣ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ହୋଇପଡ଼ୁଛନ୍ତି, ମାନସିକ ସ୍ତରରେ ଅସ୍ଥିର ହେଇଯାଉଛନ୍ତି କିମ୍ବା ଭୟାବହ ରୋଗର ଶିକାର ହେଉଛନ୍ତି, କିମ୍ବା ସାରା ଜୀବନ ଶତ୍ରୁ ପୀଡ଼ା ଦ୍ୱାରା ଆପଣ ନିସ୍ତେଜ ହେଇପଡ଼ୁଛନ୍ତି, ସେ ସବୁରୁ ରକ୍ଷା କରିବା ପାଇଁ ଏ ରତ୍ନ ପଥର ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବ। ପ୍ରଭୁ ଜଗନ୍ନାଥ ତାଙ୍କ ମସ୍ତକର ମଥାରମଣିରେ ଧାରଣ କରିଛନ୍ତି ହୀରା। ମା ସୁଭଦ୍ରା ତାଙ୍କ ମଥାମଣିରେ ଧାରଣ କରିଛନ୍ତି ମାଣିକ୍ୟ। ପ୍ରଭୁ ବଳଭଦ୍ର ତାଙ୍କ ମଥାମଣିରେ ଅଛି ଇନ୍ଦ୍ରନୀଳ। ଆମେ ଯେତେ ଏ ବ୍ରହ୍ମାଣ୍ଡରେ ଯେତେ ଦେବାଦେବୀ, ଯେତେ ଶକ୍ତିପୀଠ, ଶୈବପୀଠ, ବିଷ୍ଣୁପୀଠ ଯୋଉଠିକି ଯିବା, ସମସ୍ତ ଦେବାଦେବୀଙ୍କ ପାଖରେ ନିଶ୍ଚିତ ଭାବରେ ରତ୍ନ ଲାଗିଥିବାର ଆମେ ଦେଖିବା। ଯେତେ ବଡ଼ ବଡ଼ ସବୁ ସମ୍ରାଟ ଥିଲେ ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ, ସମସ୍ତଙ୍କର ମୁକୁଟରେ ଶୋଭା ପାଉଥିଲା ରତ୍ନ ପଥର। କାହିଁକି ନା ରତ୍ନ ପଥର ବ୍ୟକ୍ତିର ଶରୀର, ଆତ୍ମା ଏବଂ ମନ ଭିତରେ ସମନ୍ୱୟ ଆଣିଥାଏ, ରୋଗାକ୍ରାନ୍ତ ମଣିଷକୁ ନିରୋଗୀ କରିଥାଏ, ଅସ୍ଥିର ମଣିଷକୁ ସ୍ଥିର କରିଥାଏ ଏବଂ ଯେଉଁ ବ୍ୟକ୍ତି ତାର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ନଷ୍ଟ ଅବସ୍ଥାକୁ ଆସିଯାଇଥାଏ, ତାର ବ୍ୟକ୍ତିତ୍ୱର ବିକାଶରେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରେ। ଭାରତର ସର୍ବଶ୍ରେଷ୍ଠ ରତ୍ନ ବିକ୍ରେତା କେନ୍ଦ୍ର ଇଫେକ୍ଟିଭ ଜେମ୍ସ, ଯାହାକି ଓଡ଼ିଶାର ଭୁବନେଶ୍ୱରର ବାଣୀବିହାର ଛକରେ ଅଛି। ଏହି ରତ୍ନ ବିକ୍ରେତା କେନ୍ଦ୍ରକୁ ବା ଏ ରତ୍ନ ବିକ୍ରୟ କେନ୍ଦ୍ରକୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ହୋଲସେଲ ପ୍ରାଇସରେ ପାଇବେ ଏବଂ ସମ୍ପୂର୍ଣ୍ଣ ଜେନୁଇନ୍, 100% ଜେନ୍ୟୁଇନ୍ ଷ୍ଟୋନ୍ ଆପଣଙ୍କୁ ଏଠି ମିଳିବ। ଏ ଷ୍ଟୋନ୍କୁ ନେଇକରି ଆପଣ ସାରା ଭାରତର ଯେକୌଣସି ଲାବୋରେଟୋରୀରେ ଟେଷ୍ଟ କରିପାରିବେ। ଆପଣ ଯଦି ଏଠି କିଣୁଛନ୍ତି, ପ୍ରଥମ କଥା ଆପଣଙ୍କୁ ହୋଲସେଲ୍ ପ୍ରାଇସ୍ରେ ମିଳିବ। ଦ୍ୱିତୀୟ କଥା, ଅତି ଉଚ୍ଚ ଶକ୍ତିମାନର ପଥର ମିଳିବ। ତୃତୀୟ କଥା, ଏଇଠି ଭେରାଇଟିର ଅଭାବ ନାହିଁ। ଆପଣଙ୍କ ସକ୍ଷମ ଅନୁସାରେ ଯେକୌଣସି ପଥର ଅତି ନିମ୍ନମାନ ଠାରୁ ଆରମ୍ଭ କରି ଅତି ଉଚ୍ଚ ଶକ୍ତିମାନ ପର୍ଯ୍ୟନ୍ତ ପ୍ରତ୍ୟେକ ପଥରର 15-20 ଭେରାଇଟି ଏଠି ଆପଣଙ୍କୁ ମିଳିବ। ତେଣୁ ଯଦି ଆପଣ ରତ୍ନ ପଥରଟିଏ କିଣି ନିଜର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ସମସ୍ୟାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଫେକ୍ଟିଭ ଜେମ୍ସ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଇଫେକ୍ଟିଭ ଜେମ୍ସ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିଲା ଭଳି କିଛି ପଦକ୍ଷେପ ନେବ। ଜୟ ଜଗନ୍ନାଥ।